ରାଜଧାନୀରେ କଂଗ୍ରେସର ମେଗା ଶୋ। ଦିଲ୍ଲୀରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ରାହୁଲଙ୍କ ସହ ସାମିଲ ହେଲେ ସୋନିଆ ଓ ପ୍ରିୟଙ୍କା। ଜନସମୁଦ୍ର ପାଲଟିଲା ଦିଲ୍ଲୀ। ବଦରପୁରରେ ପତାକା ହସ୍ତାନ୍ତର ଉତ୍ସବ ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ୋ ଯାତ୍ରା ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିଛି। 107 ଦିନରେ ପ୍ରାୟ 3000 କିଲୋମିଟର ଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ତେବେ ଗାନ୍ଧୀ ପରିବାର ବ୍ୟତୀତ କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସେଲିବ୍ରିଟି ବି ଉତ୍ସାହର ସହ ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି। ଦିଲ୍ଲୀକୁ ପ୍ରବେଶ କରିଥିବା ଯାତ୍ରା 23 କିଲୋମିଟର ଦୂରତା ଅତିକ୍ରମ କରି ଆଶ୍ରମ ଚୌକ ବାଟ ଦେଇ ଲାଲକିଲ୍ଲାରେ ଶେଷ ହୋଇଛି। ରାହୁଲଙ୍କ ପଦଯାତ୍ରା ଆଶ୍ରମ ଚୌକ, ନିଜାମୁଦ୍ଦିନ, ଇଣ୍ଡିଆ ଗେଟ୍, ଆଇଟିଓ, ରେଡ୍ ଫୋର୍ଟ ଓ ରାଜଘାଟ ଦେଇ ଯାଇଛି। ଏହି ପଦଯାତ୍ରା ବେଳେ ସୋନିଆଙ୍କ ସହ ଫଟୋ ସେୟାର କରି ଭାବପ୍ରବଣ ହୋଇଥିଲେ ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ସହ ରାହୁଲ ସେୟାର କରିଥିବା ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏହି ଫଟୋରେ ରାହୁଲ ମା ସୋନିଆଙ୍କୁ ପଛପଟୁ କୁଣ୍ଢାଇ ଧରିଛନ୍ତି। ଏହି ଫଟୋକୁ ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ଯେଉଁ ଭଲ ପାଇବା ମାଙ୍କଠାରୁ ପାଇଛି, ସେସବୁ ଦେଶରେ ବାଣ୍ଟୁଛି। ରାହୁଲଙ୍କ ଏହି ଟ୍ୱିଟ୍କୁ ଅନେକ ଲୋକ ସେୟାର କରିବା ସହ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ପଦଯାତ୍ରାରେ ସାମିଲ ହେବାକୁ ବିରୋଧୀଙ୍କୁ ନିମନ୍ତ୍ରଣ କରିଥିଲେ ରାହୁଲ ଗାନ୍ଧୀ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଲାଲକିଲ୍ଲାରେ ଆୟୋଜିତ ମେଗା ଶୋରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ଏହାସହ ରାଜଘାଟ ସମେତ ବିଭିନ୍ନ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପ୍ରାୟ 40ରୁ 50 ହଜାର ଲୋକ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠୁ 9 ଦିନ ଯାଏ ବନ୍ଦ ରହିବ ଯାତ୍ରା। 2 ଜାନୁଆରୀରୁ ପୁଣି ପଦଯାତ୍ରା ଆରମ୍ଭ ହେବ। 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଅଟି ରାଜ୍ୟ ଅତିକ୍ରମ କରିସାରିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ସରିଛି ଭାରତ ଯୋଡ଼ୋ ଯାତ୍ରା। ଆସନ୍ତା ଫେବୃଆରୀରେ ଏହା କାଶ୍ମୀରରେ ପହଞ୍ଚିବ। 2 ଦିନ ତଳେ କରୋନା ସଂକ୍ରମଣକୁ ଆଖିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ ଅପିଲ କରିଥିଲେ। ଏହାର ଜବାବରେ ରାହୁଲ ଗାନ୍ଧୀ କହିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରା ବନ୍ଦ ହେବ ନାହିଁ, କାଶ୍ମୀର ପହଞ୍ଚିବା ପରେ ହିଁ ବନ୍ଦ ହେବ। ତେବେ ଭାରତ ଯୋଡ଼ୋ ଯାତ୍ରାକୁ ନେଇ କେନ୍ଦ୍ର ସରକାରଙ୍କ କେମ୍ ଭିତରେ ଆଜି ଦିଲ୍ଲୀରେ ପହଞ୍ଚିଛି ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। Bureau report, news 8 Odia.